ATM ମେସିନ ଦେଖିଛ? କେନ ଦେଖିଛ? କଣ୍ଟାବାଞ୍ଜି। ATM କାର୍ଡରେ କାଣା ହେସି? ଆଉ କାଣା ହେସି? ପଇସା ବାହାରସି ନାଇଁ କେଁ? ATM ମେସିନରେ ତମେ ଯେତେବେଳେ ପଇସା ବାହାର କରସ, ସେତେବେଳେ ସେନେ କାଣା ଦଉଛ? ATM card ଦଉଛ ନାଇଁ କେଁ? ଦେଖ, ମୁଁ ଆଜି ତମକୁ ଏଇ ATM machine ବିଷୟରେ ପଢାମି, ହେଲା? ଇ ଯେନ୍ ମେସିନ, ଏ ମେସିନର ନାଁ କାଣା ହେଲା? ମଲ୍ଟିପର୍ପୋଜ ATM machine. କାଣା? ମଲ୍ଟିପର୍ପୋଜ ATM। ଇ ମେସିନର କାମ କାଣା ନା, ଆମେ ଏଟାକୁ ବ୍ୟବହାର କରିକି ଆମେ ବିଭିନ୍ନ ପ୍ରକାରର ବିପରୀତ ଶବ୍ଦ ଜାଣମା, ଓଡ଼ିଆର ବିପରୀତ ଶବ୍ଦ ଜାଣମା, ହେଲା? ଇଂଲିଶର ଅପୋଜିଟ ୱାର୍ଡ ମାନେ ଜାଣମା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ ବି ଜାଣିପାରମା, ହେଲା? ଆଉ ସଂଖ୍ୟାର 1, 10 ଏଟା ମାନେ ଆମେ ଜାଣିପାରମା। ତାହେଲେ ଦେଖମା ଇ ମେସିନର କାମ କାଣା, କେନ୍ତା କରି ଏଟାରୁ ବାହାରୁଛି। ଇ ଦେଖ, ମୋ ହାତରେ ବର୍ତ୍ତମାନ ଦେଖ, ଏଟା ମାନେ ଅଛି ATM card. ଏଟା କାଣା ଅଛି? ATM card. ଏଟାକେ ଆମେ ମେସିନ ଭିତରେ ଭରମା, ସେଠାରୁ କାଣା ବାହାରୁଛି ଆମେ ଦେଖମା। ପ୍ରଥମେ ଆମେ ଟେଷ୍ଟ କର୍ମା ଆମର ଇଂଲିଶର ଅପୋଜିଟ ୱାର୍ଡ। ଦେଖ, ଇ କାର୍ଡରେ କାଣା ଲେଖା ହେଇଛି? ବିଗ। ବିଗ ବୋଲେ କାଣା? ବଡ଼। ଇଏ ବିଗର ଅପୋଜିଟ ୱାର୍ଡ କାଣା? ସ୍ମଲ। ସ୍ମଲ ବୋଲେ କାଣା? ଛୋଟ। ଦେଖମା, ଇ ବିଗର ଅପୋଜିଟ ୱାର୍ଡ କାଣା ବାହାରୁଛି ଆମେ ଦେଖମା, ହେଲା? ଦେଖମା, ଏଟାକେ ମେସିନରେ ଭରମା। ଦେଖ, କାଣା ବାହାରଲା? ସ୍ମଲ। ତାହେଲେ ବିଗର ଅପୋଜିଟ ୱାର୍ଡ କାଣା? ସ୍ମଲ। ଏନ୍ତା ଦେଖ, ଇ ଯେନ୍ ATM card, ଏଟାରେ କାଣା ଲେଖା ହେଇଛି? ଓପନ। ଓପନ ବୋଲେ କାଣା? ଖୋଲା। ତାହେଲେ ଓପନର ଅପୋଜିଟ ୱାର୍ଡ କାଣା ହେବା? ଏଟାକେ ଆମେ କାର୍ଡ ଭରି କରି ଦେଖମା। ଦେଖ, କାଣା ବାହାରଲା? କ୍ଲୋଜ। ତାହେଲେ ଓପନର ଅପୋଜିଟ ୱାର୍ଡ କାଣା? କ୍ଲୋଜ। ହେଲା। ତାପରେ ଦେଖ, ଇଟାରେ କାଣା ଲେଖା ହେଇଛି? ଡେ। ଡେ ବୋଲେ କାଣା? ଦିନ। ଦିନ। ଡେ ର ଅପୋଜିଟ ୱାର୍ଡ କାଣା? ନାଇଟ। ସମସ୍ତେ ଜାଣିଛ ତ? ଦେଖମା, ଇ ଡେ ର ଅପୋଜିଟ ୱାର୍ଡ କାଣା ବାହାରସି। ଏଟାକେ ଦେଖ, ଏ କାର୍ଡରେ ଭରମା। ଦେଖ, କାଣା ବାହାରଲା? ନାଇଟ। ତାହେଲେ ଡେ ର ଅପୋଜିଟ ୱାର୍ଡ କାଣା ହେଲା? ନାଇଟ। ଏନ୍ତା କରିକି ତମେ ମାନେ ନିଜେ ଇ କାର୍ଡ ମୋ ପାଖରୁ ନେଇକରି ତମେ ATM କାର୍ଡରେ ଭରବ ଆର ନିଜେ ନିଜେ ତମେ ଅପୋଜିଟ ୱାର୍ଡ ଶିଖି ପାରମ, ହେଲା? ଏନ୍ତା ଦେଖ, ଆ ପରେ ଆମେ କାଣା କର୍ମା? ଗଣିତର ଶିଖମା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ। କାଣା ଶିଖମା? ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ। ଏଟା ଦେଖ, ଏଟା ବି ଗୋଟେ ATM card, ହେଲା? ଏଟାର ଆମେ ହଉଛି କାଣା ଶିଖମା? ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଗୁଣନ। ଏଟା ଦେଖ, ଇ ଯେନ୍ ଚିହ୍ନା ଅଛି ଦେଖ, ଇ ଚିହ୍ନା କାଁ ଚିହ୍ନା? ପ୍ଲସ୍ ଚିହ୍ନା। ତାହେଲେ ପ୍ଲସ୍ ଇଣ୍ଟୁ ପ୍ଲସ୍, ମାନେ ପ୍ଲସ୍ କୁ ପ୍ଲସ୍ ରେ ଗୁଣିମା। ତାହେଲେ ପ୍ଲସ୍ ଇଣ୍ଟୁ ପ୍ଲସ୍ କାଣା ହବା? ପ୍ଲସ୍। ଭେରି ଗୁଡ। କାଣା ହବା? ପ୍ଲସ୍। ଏନ୍ତା ଦେଖ, 2 ଇଣ୍ଟୁ 3 କେତେ? 2 ଇଣ୍ଟୁ 3, 2। ଦେଖ, ଏଟା ହଉଛି ବି ଧନାତ୍ମକ ପ୍ଲସ୍, ଇଏ 3 ବି ଧନାତ୍ମକ। ତାହେଲେ 2 ଇଣ୍ଟୁ 3 କେତେ ହବା? 6। ଦେଖମା କେତେ ବାହାରୁଛି। ଦେଖ, କେତେ ବାହାରିଲା? ତାହେଲେ 2 ଇଣ୍ଟୁ 3 କେତେ ହବା? 6। ତାହେଲେ ପ୍ଲସ୍ ଇଣ୍ଟୁ ପ୍ଲସ୍ କେତେ ହେଲା? ପ୍ଲସ୍। ଏଟା ଦେଖ, ଏଟା କାଣା ଲେଖା ହେଇଛି? ପ୍ଲସ୍, ପ୍ଲସ୍ ଇଣ୍ଟୁ ମାଇନସ୍। ତାହେଲେ ପ୍ଲସ୍ ଇଣ୍ଟୁ ମାଇନସ୍ କାଣା ହବା? ମାଇନସ୍। ଦେଖ, 2 ଇଣ୍ଟୁ ମାଇନସ୍ 3 କେତେ? 2 ଇଣ୍ଟୁ ମାଇନସ୍ 3। ତାହେଲେ 2 ଇଣ୍ଟୁ ମାଇନସ୍ 3 କେତେ ହବା? ଆମେ ଇହାଦେ ଜାଣମା। କେତେ ହବା? କିଏ ଜାଣିଛି କହିବ ବୋଲେ କହିଦିଅ। ଦେଖମା ଏଟା କେତେ ବାହାରୁଛି। ଦେଖ, କେତେ ବାହାରିଲା? -3। ତାହେଲେ ପ୍ଲସ୍ ଇଣ୍ଟୁ ମାଇନସ୍ କାଣା ହବା? ମାଇନସ୍। Very good. ଏନ୍ତା କରିକି ଆମେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ।
ଏନ୍ତା କରି କରି ଆମେ ଏଟାର ବି 1 10 ଏଟା ବି ଶିଖି ପାରମା। କାଣା 1 10 ଏଟା ବି ଶିଖି ପାରମା। ହେଲା, ଏଟା ଦେଖ ଆମେ କେନ୍ତା କରିକି ଜାଣୁଛୁ। ଦେଖ, ଇଏ ବି ଆମର ATM card ହେଲା। ଏଟାର ଦେଖ, ଆମର ଲେଖା ହେଇଛି 21091। କେତେ ଲେଖା ହେଇଛି? 21091। ତାହେଲେ 21091 ଯେ କେତେ ହବା? କେତେ ହବା? ଆମେ ବର୍ତ୍ତମାନ ଏଟାକୁ ATM ମେସିନରେ ପକେଇମା, କେତେ ବାହାରୁଛି ଆମେ ଜାଣମା। ଦେଖ, କେତେ ବାହାରିଲା? ତାହେଲେ 2 10 9 1 ଯେ କେତେ? Very good. ଏଟାର ଦେଖ କାଣା ଲେଖା ହେଇଛି? 5 10 3 1। କେତେ? 5 10 3 1। 5 10 3 1 ଯେ କିଏ କେତେ କହିପାରିବ? Very good. ଦେଖମା, 5 10 3 1 କେତେ? ଏଟାକେ ଆମେ ମେସିନରେ ପକାମା, ମେସିନ କେତେ ବତଉଛି ଆମେ ସେଟାରୁ ଜାଣିପାରମା। କେତେ ବାହାରିଲା? 53। ତାହେଲେ 5 10 3 1 ଯେ କେତେ? 53। ଭଲ ଲାଗୁଛି କି ନାହିଁ? ତାହେଲେ ଏଇଟାକୁ ତମେ ମାନେ ଏଇ କାର୍ଡକୁ ବ୍ୟବହାର କରି କରି ଆମେ ଏନ୍ତା ବହୁତ କିଛି ଆମେ ଶିଖି ପାରମା। ତେଣୁ ତମେ ମାନେ ପ୍ରତିଦିନ ଆସିକରି ଏ କାର୍ଡକୁ ନେଇକରି କାଣା କରବ? ଏ ମେସିନରେ ପକେଇବ, ପକେଇ କରି କାଣା।